ଜୟ ଜଗନ୍ନାଥ। ନା?
ଜୟ ଜଗନ୍ନାଥ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ କୋଟପାଡ଼ରୁ ଆସିଛି, ସସ୍ମିତା ପଟ୍ଟନାୟକ।
ସସ୍ମିତା ପଟ୍ଟନାୟକ, କୋଟପାଡ଼। ହଁ, ଗଲା କୋଟପାଡ଼ ବରିଗୁମା ଖାଲି ବଢ଼ିଆ।
ଓଡ଼ିଶାର ଲାଷ୍ଟ ଆଉ ଏମ୍ପିର ଫାଷ୍ଟ।
ଓଡ଼ିଶାର ଲାଷ୍ଟ, ଏମ୍ପିର ଫାଷ୍ଟ, ଆଉ ଚାଉଳ ଭିତରେ, ସରୁ ଚାଉଳ ଭିତରେ ଫାଷ୍ଟ।
ହଁ, ଠିକ କଥା, ହଁ।
ଏ ବାଦଲ ସାରଙ୍କ ଘର ପୁରା ଆମର ସେଠି।
ହଁ, ଠିକ କଥା।
ହଉ, କୁହନ୍ତୁ, କ'ଣ ଅନୁଭୂତି ଅଛି?
ସାର୍, ମୁଁ ଏଇ ଜଗନ୍ନାଥ ଚ୍ୟାନେଲ୍ ଆମେ ବିଲକୁଲ ଜାଣିନଥିଲୁ। ମୋର ବଡ଼ ଭଉଣୀ ଜଣେ ଦିଦି ଅଛନ୍ତି, ସେ ଦିନେ ଲାଗିଥିଲା ଯେ ଜଗନ୍ନାଥ, ଜୟ ଜଗନ୍ନାଥ ଦେଖ, ଏମିତି ସବୁ ପ୍ରୋଗ୍ରାମ ଦେଉଛି କହିବାରୁ ସେଦିନଠୁ ଦେଖିଛୁ, ଯାହାକି ଆମେ ଏଇ ପୁରୀ କ୍ଷେତ୍ରରୁ 10 ଦିନ ପର୍ଯ୍ୟନ୍ତ ଆମେ ଆସିପାରୁନଥିଲୁ, ମାନେ 10 ବର୍ଷ ପର୍ଯ୍ୟନ୍ତ ବି ଆସିପାରୁନଥିଲୁ, ଯାହାକି ପୁରୀ କ୍ଷେତ୍ରକୁ ଏବେ ବର୍ଷକୁ 3 ଥର ଆସିବାର ହେଉଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ମାନେ ପୂର୍ଣ୍ଣ ବିଶ୍ୱାସ ସହିତ ସମସ୍ତେ ଦେଖନ୍ତୁ। ଆଉ ମୋର ଗୋଟେ ଅନୁଭୂତି, ମୋ ଜୋଇଁଙ୍କ ଦେହ ବହୁତ ଅସୁସ୍ଥ ରହିଛି, ସେଥିପାଇଁ ଆମେ ତାଙ୍କର ଭଲ ଇଏ ହେବା ଇଏ ସକାଶେ ତାଙ୍କର ପାଇଁ ତୁଳସୀ ମଞ୍ଜୁରୀ ମାଗିବା ପାଇଁ ବହୁତ ମୁଁ ଭାବିକି ଆସିଥିଲି, ତାହା ମିଳିଲା। ଆଉ ତାଙ୍କର ଅପରେସନ୍ ପରେ ମାନେ ଆଜକୁ 8 ଥର ଅପରେସନ୍ ହେଇଗଲା, ତାଙ୍କ ଦେହ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହିଁ। କେମିତି ସୁସ୍ଥ ହେବ ବୋଲି ଆମେ ନେତ ଆଜି କାଲି ବାନ୍ଧିଲୁ, ପୁଣି 22 ପାହାଚରେ ବି ମୋ ହଜବେଣ୍ଡ ଗଡ଼ିଲେ। ଆଉ ଆମେ ସମସ୍ତେ ଚାହୁଁଛୁ କେମିତି ତାଙ୍କର ଦେହ କେମିତି ସୁସ୍ଥ ହେଇଗଲେ ଆମ ସମସ୍ତଙ୍କର ବିଶ୍ୱାସଟା ଜୟ ଜଗନ୍ନାଥ ପ୍ରତି ରହିବ। ମୁଁ ସମସ୍ତଙ୍କୁ ମାନେ ଜଣାଉଛି, ବାର୍ତ୍ତା ବି କହୁଛି ଯେ ଜୟ ଜଗନ୍ନାଥ ଦେଖ, ଅନ୍ୟ କିଛି ଦେଖ ନ, ମାନେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ ଭଗବାନ ନିଶ୍ଚୟ ମିଳିବେ। ଆମେ ଯାହା ଯାହା ଚାହୁଁଥିଲୁ ଆସିକି ଦେଖିବା ପାଇଁ ଭଗବାନଙ୍କର ମାନେ ମଙ୍ଗଳ ଆଳତୀ, ପ୍ରଥମ ଦ୍ୱାରଫିଟା, ପ୍ରଥମ ଦର୍ଶନ, ପାଖ ଦର୍ଶନ, ତାଙ୍କ ପାଖରେ ଯେଉଁ ଥିଲା ସୁଦର୍ଶନ ଚକ୍ର ଆଉ 7ଟା ଯେଉଁ ଠାକୁର ଅଛନ୍ତି, ଯାହା ଦେଖି ବୋଲି ମୁଁ ପ୍ରଥମ ଦିନ ଆସିକି ଦେଖିଦେଲି, ତାହା ସବୁଠୁ ବହୁତ ଇଏ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି ଯେ ଜଗନ୍ନାଥ ଚ୍ୟାନେଲ୍ ଭକ୍ତିର ସହିତ ଯେତେ ସମୟ ବି ଦେଖିବେ, ଭକ୍ତିର ସହିତ ଦେଖ ଭାବ।
ଆପଣ ଦେଖନ୍ତି?
ମୁଁ ମାନେ ଏଇ ବର୍ଷେ ହେଲା ଆମ ଯେଉଁ ଦିଦି କହିବା ଠାରୁ ଦେଖୁଛି, ମୁଁ ଆଉ ଅନ୍ୟ କିଛି ଦେଖିପାରୁନି। ଜୟ ଜଗନ୍ନାଥ ଦେଖି ମୁଁ ସମସ୍ତଙ୍କୁ ମାନେ ତାର ଅନୁଭବ ଅନ୍ତର ସହିତ ଜଣାଇଲା ପରେ ମୁଁ ଯାହା ପାଇଛି ଜଗନ୍ନାଥଙ୍କ ଠାରୁ, ମୁଁ ତ ସେଇଟା ପ୍ରକାଶ କରିପାରିବିନି। ଆଉ ମୋ ଜୋଇଁ ପାଇଁ ବହୁତ ଇଏ କରୁଛି, ତାଙ୍କର କିଡ଼ନୀ ଅପରେସନ୍ ହେଲା, 8 ଥର ଅପରେସନ୍ ହେଲା ବି ସୁସ୍ଥ ହେଇନାହାନ୍ତି। ତାଙ୍କେ ଏତେ ଅସୁସ୍ଥରେ ସବୁଠୁ ବଡ଼ ଠାକୁର ଆମ ଜଗନ୍ନାଥ।
ସବୁଠୁ ବଡ଼ ଠାକୁର ଆମ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।